ତେବେ ଦମୟନ୍ତୀ ବେଶ୍ରା ବିଜେପିରେ ଯୋଗ ଦେଇପାରନ୍ତି ଯାହା ସୂଚନା ମିଳୁଛି। ଏବଂ ଦମୟନ୍ତୀ ବେଶ୍ରାଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ସାନ୍ତାଳୀ ଭାଷା ଲେଖିକା ଏବଂ ଅନେକ ସେ ଲେଖିଛନ୍ତି। ପାଖାପାଖି 2010 ମସିହାରୁ ସେ ଅନେକ ସାନ୍ତାଳୀ ପତ୍ରିକା ପ୍ରକାଶ କରି ଆସିଛନ୍ତି ଏବଂ 2020ରେ ପଦ୍ମଶ୍ରୀ ସମ୍ମାନରେ ସେ ସମ୍ମାନିତ ହୋଇଥିଲେ। ସାନ୍ତାଳୀ ଭାଷାରେ 20ଟି ଏବଂ ଓଡ଼ିଆରେ 8ଟି ବହି ସେ ରଚନା କରିଛନ୍ତି ଏବଂ ମୟୂରଭଞ୍ଜର ବବେଇଜୋଡ଼ା ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ସିଏ ବିଜେପିରେ ଯଦି ଯୋଗ ଦେଉଛନ୍ତି, ପରବର୍ତ୍ତୀ ସମୟରେ ବିଜେପି କେତେ ଦୂର କଣ ଆଶା ରଖୁଛି, କଣ ଦମୟନ୍ତୀଙ୍କୁ ନେଇ ଚିନ୍ତା କରିଛି ବିଜେପି, ସେ ବାବଦରେ ଆମେ ଆଲୋଚନା କରିବା। ମାଣିକଲାଲ ପାଣି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମାଣିକଲାଲ, ଦମୟନ୍ତୀ ବେଶ୍ରା ସାନ୍ତାଳୀ ଭାଷା ଲେଖିକା ଏବଂ ମୟୂରଭଞ୍ଜର ବବେଇଗୁଡ଼ାରେ ତାଙ୍କର ସେ ବବେଇଜୋଡ଼ାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେଠାରୁ ପ୍ରାଥମିକ ଶିକ୍ଷା ମଧ୍ୟ ନେଇଥିଲେ। ଏବଂ ଦମୟନ୍ତୀଙ୍କର ମୟୂରଭଞ୍ଜରେ କେମିତି ଆପଣ ସ୍ଥିତି ଦେଖୁଛନ୍ତି ଏବଂ ସେ ବିଜେପିରେ ଯୋଗ ଦେବା ନେଇ ଯୋଉ ଚର୍ଚ୍ଚା ହେଉଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ସ୍ନିଗ୍ଧା, ଯୋଉ ଗୋଟେ କଳ୍ପନା ଜଳ୍ପନା ଥିଲା ଦମୟନ୍ତୀ ବେଶ୍ରା ବିଜେପିରେ ଯୋଗ ଦେବେ ଏବଂ ବିଜେପିରୁ ପ୍ରାର୍ଥୀ ହେବେ, ସେ ତାର ଗୋଟେ ଆଜି ଅନ୍ତ ହେବାକୁ ଯାଉଛି। ଏବେ ଯାହା ଖବର ଆସୁଛି, ଦମୟନ୍ତୀ ବେଶ୍ରା ଆଜି ବିଜେପିରେ ଯୋଗ ଦେଇପାରନ୍ତି। ସିଏ ଯେ ବାରିପଦାର ଯୋଉ ଏମପିସି ଅଟୋନମାସ କଲେଜ ଅଛି, ସେ କଲେଜର ସିଏ ଜଣେ ଓଡିଆ ଅଧ୍ୟାପିକା। ଦୀର୍ଘ ବର୍ଷ ଧରିକି ସେ ଓଡିଆରେ ଅଧ୍ୟୟନ କରିଛନ୍ତି। ତା ସହିତ ତାଙ୍କର ଗୋଟେ ଯୋଉ ସିଏ ସାନ୍ତାଳୀ ଭାଷାରେ ଅନେକ ପୁସ୍ତକ, କବିତା, ବିଭିନ୍ନ ପ୍ରକାର କଥା ଲେଖିଛନ୍ତି। 2009 ମସିହାରେ ସେ ଯୋଉ କେନ୍ଦ୍ର ସାହିତ୍ୟ ନାଟକ ଏକାଡେମୀ ଯୋଉ କୁହାଯାଏ, ସେ ପୁରସ୍କାର ପ୍ରାପ୍ତ ହୋଇଥିଲେ 2009 ମସିହାରେ ସାନ୍ତାଳୀ ଭାଷାରେ। ସେତେବେଳେ ସେ ତାଙ୍କର ନାଁ ସମଗ୍ର ଜିଲ୍ଲାରେ ଗୁଞ୍ଜରିତ ହେଇଥିଲା। କେବଳ ଜିଲ୍ଲା କୁହାଯିବନି, ସମଗ୍ର ଯୋଉ ସାନ୍ତାଳୀ ଲୋକ ଯୋଉ ଅଛନ୍ତି, ଆମ ରାଜ୍ୟ ହଉ କିମ୍ବା ଅନ୍ୟାନ୍ୟ ରାଜ୍ୟରେ ଯୋଉ ସାନ୍ତାଳୀ ଲୋକ ଅଛନ୍ତି, ତାଙ୍କ ମଧ୍ୟରେ ଏଇ ନାଁ ସେତେବେଳେ ପ୍ରଚାରିତ ହେଇଥିଲା। ସେ ଅନେକ ବିଭିନ୍ନ ଆଡୁ ସେତେବେଳେ ସେ ଅନେକ ଆଦର୍ଶର ପାତ୍ରୀ ମଧ୍ୟ। ସେ 2020 ମସିହାରେ ସେ ପଦ୍ମଶ୍ରୀ ଆୱାର୍ଡ ମଧ୍ୟ ପାଇଲେ। ସେ 20ରୁ ଉର୍ଦ୍ଧ୍ୱ ବହି ଲେଖିଛନ୍ତି। ତା ସହିତ ନିକଟ ଯୋଉ ଗତ ବର୍ଷରେ ସେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ତାଙ୍କ ଜୀବନୀର ଏକ ପୁସ୍ତକ ମଧ୍ୟ ଲେଖିକି ଅନେକ ଚର୍ଚ୍ଚିତ ଥିଲେ। ଦମୟନ୍ତୀ ବେଶ୍ରା ଅନେକ ଚର୍ଚ୍ଚିତ ନାଁ। ସେ ଯୋଉ ଜିଲ୍ଲାରେ ଯୋଉ ଏମପିସି ଅଟୋନମାସ କଲେଜ, ଇଏ ବୃହତ୍ତର କଲେଜ, ଅନେକ ଛାତ୍ରଛାତ୍ରୀ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ଅନେକ ଲୋକପ୍ରିୟତା ରହିଛି ଦମୟନ୍ତୀ ବେଶ୍ରାଙ୍କ ଉପରେ। ଆଉ ଆଜି ଏଇ ଯୋଉ କଥା ଯେତେବେଳେ ଆସିଲା, ସମଗ୍ର ଜିଲ୍ଲାରେ ମଧ୍ୟ ଆଜି ଚର୍ଚ୍ଚାର ଜୋର ଧରିଛି ଯେ ଦମୟନ୍ତୀ ବେଶ୍ରା ବିଜେପିରେ ଯୋଗ ଦଉଛନ୍ତି। ପ୍ରକୃତରେ ଯଦି ସେ ବିଜେପିରେ ଯୋଗ ଦେବେ ଆଜି, ତାହେଲେ ବିଜେପି ପ୍ରତି ଏହା ନିଶ୍ଚିତ ଫାଇଦାର କଥା ହବ। ଜଣେ ଉଚ୍ଚଶିକ୍ଷିତ ମହିଳା, ସାନ୍ତାଳ କମ୍ୟୁନିଟିର, ସେ ସାନ୍ତାଳ ବିଷୟରେ ଅନେକ ଅଧ୍ୟୟନ କରିଛନ୍ତି, ଅନେକ ଲୋକପ୍ରିୟତା ଅଛି। କେବଳ ଯେ ସାନ୍ତାଳ ନୁହଁ, ବରଂ ମୟୂରଭଞ୍ଜ ଜିଲ୍ଲାରେ ସିଏ ଅନେକ ଲୋକପ୍ରିୟତା ତାଙ୍କର ଅଛି। ସେ ବାରିପଦାରେ ରହୁଛନ୍ତି, ତାଙ୍କ ଘର ମଧ୍ୟ ବାରିପଦାର, ସେ ବାରିପଦା ନିବାସୀ, ମଧୁବନ ଅଞ୍ଚଳରେ ସେ ରହୁଛନ୍ତି ଏବଂ ଅଧ୍ୟାପକ ଥିବା ସମୟରେ ଅନେକ ବାରିପଦା ଯୋଉ ଛାତ୍ରଛାତ୍ରୀ, ଅନେକ ଲୋକ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ଦମୟନ୍ତୀ ବେଶ୍ରାଙ୍କ ବିଷୟରେ ଆହୁରି ମଧ୍ୟ ଇଏ କେବଳ ଯେ ବାରିପଦାର ନୁହଁ, ଇଏ ବରଂ ସମଗ୍ର ଦେଶରେ ଜଣେ ଚର୍ଚ୍ଚିତ ଚେହେରା। ତ ଯଦି ବିଜେପିରେ ଆଜି ଯୋଗ ଦିଅନ୍ତି ଦମୟନ୍ତୀ ବେଶ୍ରା, ତାହେଲେ ନିଶ୍ଚିତ ବିଜେପିକୁ ଗୋଟେ ଫାଇଦା ହବ। ଏ ଜଣେ ଉଚ୍ଚ ଶିକ୍ଷିତ ଏବଂ ଚର୍ଚ୍ଚିତ ମହିଳା, ରାଷ୍ଟ୍ରପତିଙ୍କ ଅତି ନିକଟତର ସେ ମଧ୍ୟ। ରାଷ୍ଟ୍ରପତିଙ୍କ ବିଷୟରେ ତାଙ୍କର ଜୀବନୀ ଉପରେ ବହି ଲେଖିକି ମଧ୍ୟ ଅନେକ ଚର୍ଚ୍ଚିତ ରହିଥିଲେ ଦମୟନ୍ତୀ ବେଶ୍ରା। କୁହାଯାଏ କି ଦମୟନ୍ତୀ ବେଶ୍ରା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ବୟସରେ ସେ ସାନ, କିନ୍ତୁ ଅତି ନିକଟ ଘନିଷ୍ଠତା ତାଙ୍କ ସହିତ ରହିଛି ଏବଂ ସେ ଜଣେ ଉଚ୍ଚଶିକ୍ଷିତା ମହିଳା। ଆଉ ତାଙ୍କୁ ଯଦି ବିଜେପି ମାନେ ଯଦି ତାଙ୍କୁ ଆଜି ଦଳ ଯଦି ସେ ଆଜି ସେ ଯୋଗ ଦେବେ, ତାହେଲେ ତ ନିଶ୍ଚିତ ବାରିପଦାରେ ଆଜି ବର୍ତ୍ତମାନ ଏ କଥା ଯେତେବେଳେ ବାରିପଦାର ବିଭିନ୍ନ ଜାଗାରେ ରହୁଛି, ଏ ଚର୍ଚ୍ଚିତ କଥା, ଲୋକଙ୍କ ମନରେ ଗୋଟେ ନିଶ୍ଚିତ ଆଶା ରହିଛି, ଜଣେ ଉଚ୍ଚଶିକ୍ଷିତା ମହିଳା ସେ ଆସିକି ମାନେ ଦଳୀୟ ରେ ଯୋଗ ଦଉଛନ୍ତି, ନିଶ୍ଚିତ ତାଙ୍କ ଦ୍ଵାରା ବାରିପଦା ପାଇଁ ଏବଂ ସମଗ୍ର ମୟୂରଭଞ୍ଜ ଜିଲ୍ଲା ପାଇଁ ଅନେକ କାର୍ଯ୍ୟ ସେ ତୁଲେଇ ପାରିବେ, ଯେହେତୁ ସେ ପୂର୍ବରୁ ମଧ୍ୟ
ଦମୟନ୍ତୀ ବେଶ୍ରାଙ୍କୁ ନେଇ ବିଜେପି କଣ ଚିନ୍ତା କରୁଛି ଏବଂ ସେ ବିଜେପିରେ ବିଧିବଦ୍ଧ ଭାବରେ ଯୋଗ ଦେବା ପରେ ଇଏ ଆହୁରି ଚିତ୍ର ସ୍ପଷ୍ଟ ହୋଇପାରିବ। ସେପଟେ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବିଜେପିରେ ଯୋଗଦେବା ନେଇ ଯାହା ଚର୍ଚ୍ଚା ହେଉଛି ଏବଂ ସିଦ୍ଧାନ୍ତ ମହାପାତ୍ର କିଛି ଦିନ ତଳେ ମଧ୍ୟ କହିଥିଲେ ସେ ସୁଯୋଗ ମିଳିଲେ ସେ ନିଶ୍ଚିତ ଭାବରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କର ବିଜେପିରେ କଣ କ୍ୟାରିୟର ରହୁଛି, କଣ ଚିନ୍ତା କରୁଛି ବିଜେପି ତାଙ୍କ ବାବଦରେ? ଭର୍ତ୍ତୃହରି ମହତାବ ମଧ୍ୟ ବିଜେପିରେ ଯୋଗଦେବା ନେଇ ଯାହା ଚର୍ଚ୍ଚା ହେଉଛି।